ଅପରେସନ୍ ହେବାରୁ ଭର୍ତ୍ତି କଲେ ନାହିଁ ଘରେ। ଘରୁ ପଳା କହୁଛି, ହାଣିବି ମାରିବି କହୁଛି। ଘାଟି ଗୋଟେ ମରିଛି।
ଘରୁ ବିତାଡ଼ିତ ହୋଇଥିବା ଜାନକୀ ଶେଷରେ ଘରକୁ ଫେରିଲେ। କେନ୍ଦୁଝର ତେଲକୋଇ ବ୍ଲକ ସଲେଇକେନା ପଞ୍ଚାୟତ ଡିମିରିଆ ଗ୍ରାମର ଜାନକୀ ଦେହୁରୀ ଖବର ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।
11ଟା ଏଇ ଦିଦି ଅପରେସନ୍ କରିଦେଲେ ନେଇକିରି ବେଳେ।
ରବି ଦେହୁରୀଙ୍କ ଦ୍ୱିତୀୟ 37 ବର୍ଷୀୟା ସ୍ତ୍ରୀ ଜାନକୀ 11ଟି ସନ୍ତାନ ଜନ୍ମ କରିସାରିଲେଣି। ମାସେ ତଳେ ଶେଷ ସନ୍ତାନ ପୁଅଟିଏ ହେଲା ପରେ ଆଉ ପିଲା ଜନ୍ମ ନ କରିବା ଉଦ୍ଦେଶ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରିବାକୁ ଡେରିରେ ନିଷ୍ପତ୍ତି ନେଲେ। ସ୍ଥାନୀୟ ଆଶା ଦିଦିଙ୍କ ସହାୟତାରେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ ହେଲେ। ହେଲେ ଏକଥା ଜାଣି ବଦରାଗୀ ସ୍ୱାମୀ ରବି ନିଜ ଏକ ମାସର ପୁଅ ସହ ଜାନକୀକୁ ଘରୁ ବହିଷ୍କାର କଲେ। ତେଣୁ ବାଧ୍ୟ ହୋଇ ଜାନକୀ ଆମ୍ବଗଛ ତଳେ 3 ଦିନ ହେଲା ରହି ଆସୁଥିଲେ। ରବି ସଫେଇ ଦେଲେ କି ବିନା ଅନୁମତିରେ ଡାକ୍ତରଖାନା ଯାଇ ଅପରେସନ ହେବାରୁ ଜାତି ଧରିବ, ତେଣୁ ଏହି ବାସନ୍ଦ। ଯେ ଯେତେ ବୁଝେଇଲେ ରବି ବୁଝିଲାନି। ଏପଟେ ଘରେ ଛୁଆମାନେ ହନ୍ତସନ୍ତ। ତେବେ କାଲି ଲୋକ ସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଗୋପବନ୍ଧୁ ସେବା କେନ୍ଦ୍ରର ତିନି ସଦସ୍ୟ ରାଜଶ୍ରୀ ଉପାଧ୍ୟାୟ, ରୂପଶ୍ରୀ ଗନ୍ତାୟତ ଓ ବୈଶାଳୀ ପ୍ରିୟଦର୍ଶନୀ ଚୁନି ତେଲକୋଇ ଯାଇ ଘଟଣାସ୍ଥଳରେ ବୁଝାସୁଝା କଲେ। ରବି ଓ ଜାନକୀଙ୍କୁ ଝଗଡ଼ା ନ କରିବାକୁ ବୁଝାଇଲେ।
ତମେ ହଉଛି ତମ ନିଜ ଇଚ୍ଛାରେ ତମ ସ୍ତ୍ରୀକୁ ନେବା ପାଇଁ ଆସିଛ ତ?
ଆଜ୍ଞା।
ହଁ, ତମର ଆଉ କିଛି ପ୍ରୋବ୍ଲେମ ଅଛି କି?
ନାଇଁ ଆଜ୍ଞା।
କିଛି?
ନାଇଁ।
ତମେ ତମର ଭୁଲ ପାଇଁ ପଶ୍ଚାତାପ କରୁଛ?
କିଛି ଆଜ୍ଞା, ଭୁଲ ଫୁଲ ନାହିଁ ଆଜ୍ଞା।
ଆଉ
ନା, ଆଉ କେବେ କରିବ କି ସେମିତି?
ନାଇଁ ଆଜ୍ଞା।
ନାଇଁ, ଏବେ ଖୁସିରେ ଖୁସିରେ ରହିବ, ହେଲା। ତମର କିଛି ସୁବିଧା ଅସୁବିଧା ହେଲେ ଏଠି ସାର୍ ମାନେ ଅଛନ୍ତି, ସରକାର ଅଛନ୍ତି, ତମେ ତାଙ୍କୁ ଜଣେଇବ। ଯଦି କିଛି ତମର ସୁବିଧା ଅସୁବିଧା ଚଳିବାର ହୁଏ, ସରକାର ତମ ପାଇଁ ବହୁତ କିଛି କରୁଛି, ତା କରିବ। ଆଉ ତମେ ଆଜି ଯୋଉ ତମ ସ୍ତ୍ରୀକୁ ନେଇକି ଯାଉଛ, ନିଜ ଇଚ୍ଛାରେ ନେଇକି ଯାଉଛ ତ?
ଆଜ୍ଞା।
ଖୁସିରେ ନେଇକି ଯାଉଛ?
ଖୁସିରେ ଆଜ୍ଞା।
ହଁ।
ସ୍ୱାସ୍ଥ୍ୟକର୍ମୀମାନେ ଜାନକୀ ଓ ଛୋଟ ପୁଅକୁ ଡାକ୍ତରଖାନାକୁ ନେଇ ଆସିଥିଲେ। ସେଠାକୁ ରବି ଦେହୁରୀଙ୍କୁ ଆଣି ନିଜ ପୁଅ ସହ ସ୍ତ୍ରୀଙ୍କୁ ନେବାକୁ କହି ବୁଝାମଣା କରିବା ପରେ ସେ ରାଜି ହୋଇ ସେଠାରୁ ଘରକୁ ନେଇଥିଲେ। ଡାକ୍ତର ପ୍ରୀତେଶ ଆଚାର୍ଯ୍ୟ, ଡାକ୍ତର ସୁଧାକର ଖିଲାର, ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମନୋଜ କୁମାର ପ୍ରଧାନ ଓ ଆଶାକର୍ମୀ ବିଜୟଲକ୍ଷ୍ମୀ ବିଶ୍ୱାଳ ଏଥିରେ ସହଯୋଗ କରିଥିଲେ। ଏହି ଘଟଣାର ସମାଧାନ ହେବାରୁ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ତେବେ ଆଜି ମଧ୍ୟ ଜାତିଆଣ ଅନ୍ଧବିଶ୍ୱାସ ଲାଗି ଲୋକେ କେନ୍ଦୁଝରରେ ଡାକ୍ତରଖାନା ଯାଉନାହାନ୍ତି ପ୍ରମାଣିତ ହେଲା। ଆଗରୁ ଏପରି ଡାକ୍ତରଖାନାରେ ମୃତ୍ୟୁ ହୋଇ ଶବ ବ୍ୟବଚ୍ଛେଦ ହେଲେ ଶବକୁ ପରିବାର ଅସ୍ୱୀକାର କରି ଫିଙ୍ଗି ଦିଅନ୍ତି। ଆଜି ବି ସେପରି ଚାଲିଛି। ତେଣୁ ପ୍ରଶାସନ, ସମାଜସେବୀ ଓ ଜାତି ସମାଜ ଏମିତି କୁସଂସ୍କାର ବିରୋଧରେ ଆନ୍ଦୋଳନ କରିବାକୁ ଆଗେଇ ଆସିବାକୁ ସମସ୍ତେ ଅନୁରୋଧ କରିଛନ୍ତି।
ଘରକୁ ନେଇକି ଯାଅ।
ଅପରେସନ ପାଇଁ ପୂଜା ପାଠ
ସେଗୁଡା ସବୁ ଅନ୍ଧବିଶ୍ୱାସ, ସେଗୁଡା କିଛି ନାହିଁ। ବଞ୍ଚିଛି ଯିଏ ତାକୁ ଦେଖ, ଯିଏ ମରିଗଲାଣି ତାଙ୍କ ପାଇଁ ଅନାଉନି। ଯିଏ ମରିଗଲେ, ଯିଏ ତରିଗଲେ, ଇଏ ଯିଏ ବଞ୍ଚିଛି ତାକୁ ଅନେଇଥାଅ।
ପରିବାର କଲ୍ୟାଣ ଅସ୍ତ୍ରୋପଚାର।
ଆଉ ସେ କେମିତି କେଡ଼େ ସୁନ୍ଦର ଅନେଇକି ଦେଖୁଛି, ସବୁ ଶୁଣୁଛି, ହେଲା। ଆକୁ ପାଠ ପଢେଇବ, ମଣିଷ କରିବ, ସବୁ ଛୁଆଙ୍କୁ ପାଠ ପଢେଇବ, ହେଲା। ପାଠ ପଢାରେ ଯଦି କିଛି ଅସୁବିଧା ହଉଛି, ପିଲାମାନଙ୍କୁ ନେଇକି କୋଉଠି ରଖିକି ପାଠ ପଢାଇବ। ଆବାସିକ ସ୍କୁଲ ବହୁତ ଅଛି। ଯଦି ତମର ଏଇଠି ପିଲାମାନେ ନ ମାନୁଛନ୍ତି, ଖାଇବା ପାଉନାହାନ୍ତି, ତେବେ ଆବାସିକ ସରକାରଙ୍କର ବହୁତ ସ୍କୁଲ ଅଛି, ସେଇଠି ନେଇକି ନିଜ ଛୁଆଙ୍କୁ ଛାଡ଼, ସେଠି ହଷ୍ଟେଲରେ ରହିବେ, ପାଠ ପଢିବେ, ହେଲା। ଏଠି ବୁଲୁଛନ୍ତି ଗାଁରେ, ହେଲା।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।